2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ପ୍ରମୁଖ ତିନି ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ତାର ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ଏକଜୁଟ କରି ଦଳୀୟ ସ୍ଥିତିକୁ ଆହୁରି ମଜବୁତ କରିବାରେ ଲାଗିଛନ୍ତି। 2024 ନିର୍ବାଚନ ପାଇଁ ପାଟକୁରାରେ କଂଗ୍ରେସର ସ୍ଥିତି ମଜବୁତ ହେବାରେ ଲାଗିଛି। ପାଟକୁରା ବିଧାନସଭା କ୍ଷେତ୍ରର ନେତା ରତିକାନ୍ତ କାନୁନଗୋ ସାଧାରଣ ଜନତାଙ୍କ ସହିତ ତୃଣମୂଳ ସ୍ତରରେ ଯୋଡ଼ି ହେବା ସହ ପ୍ରତ୍ୟେକ ପଞ୍ଚାୟତରେ କର୍ମୀ ସମ୍ମିଳନୀ ମଧ୍ୟରେ ଦଳର ସ୍ଥିତିକୁ ମଜବୁତ କରିବାରେ ଲାଗିଛନ୍ତି। ଆଜି ଏହି ପରିପ୍ରେକ୍ଷୀରେ ପାଟକୁରା ନିର୍ବାଚନ ମଣ୍ଡଳୀ ମାହାଳ କଂଗ୍ରେସ ଦଳୀୟ କାର୍ଯ୍ୟାଳୟରେ ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଓ ଡେରାବିଶ ବ୍ଲକ କଂଗ୍ରେସ ସଭାପତି ଉମେଶ ଚନ୍ଦ୍ର ତ୍ରିପାଠୀଙ୍କ ସଭାପତିତ୍ୱରେ ହଜାର ହଜାର ସଂଖ୍ୟାଲଘୁମାନଙ୍କୁ ନେଇ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଗତ ଦିନରେ ରାଜ୍ୟରେ ବିଜେଡି, କେନ୍ଦ୍ରରେ ବିଜେପି ସରକାର ମିଶି କଂଗ୍ରେସଠାରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ ଅଲଗା କରି ନିରଙ୍କୁଶ ଶାସନରେ ରହିବା ପାଇଁ ସକ୍ଷମ ହୋଇଛନ୍ତି ବୋଲି ଉପସ୍ଥିତ ସଂଖ୍ୟାଲଘୁ ନେତାମାନେ ବକ୍ତବ୍ୟରେ କହିଥିଲେ। ପାଟକୁରା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ରାଜ୍ୟ ସଂଖ୍ୟାଲଘୁ ସେଲର ପ୍ରଦେଶ କମିଟି ସଭାପତି ମହମ୍ମଦ ଜିଆଲୁ ହକ୍, ଜିଲ୍ଲା ସଂଖ୍ୟାଲଘୁ ସେଲର ସଭାପତି ଶେଖ ଅରମାନ ମୁକ୍ତାର ଖାଁ, ଛାତ୍ର କଂଗ୍ରେସର ଜିଲ୍ଲା ସଭାପତି ପରଭେଜ ଅକ୍ତାର ଏବଂ ବହୁ କଂଗ୍ରେସ ନେତା ଯୋଗଦେଇ ଆଗାମୀ ନିର୍ବାଚନରେ କଂଗ୍ରେସକୁ ଭୋଟ ଦେଇ ପାଟକୁରା ନିର୍ବାଚନ ମଣ୍ଡଳୀରେ ଏକକ ସଂଖ୍ୟା ଗରିଷ୍ଠ ହାସଲ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଗାମୀ ଦିନରେ ପାଟକୁରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜିତିବା ସହିତ ରାଜ୍ୟରେ ସରକାର ଗଢ଼ିଲେ ସଂଖ୍ୟାଲଘୁମାନେ ନ୍ୟାୟ ପାଇପାରିବେ ବୋଲି ସଂଖ୍ୟାଲଘୁ ନେତାମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ଶେଷରେ ଗରଦପୁର ବ୍ଲକର ତେଣ୍ଡାଗୋଡ଼ା ପଞ୍ଚାୟତର ଡେରାବିଶ ଅଞ୍ଚଳରୁ ଶତାଧିକ କର୍ମୀ ବିଜେଡି ଓ ବିଜେପି ଦଳକୁ ପ୍ରତ୍ୟାଖ୍ୟାନ କରି ରତିକାନ୍ତ କାନୁନଗୋଙ୍କ କାର୍ଯ୍ୟଧାରାକୁ ପସନ୍ଦ କରି ଆନୁଷ୍ଠାନିକ ଭାବରେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ।
ଆଜି ଥିଲା ସଂଖ୍ୟାଲଘୁ ବିଭାଗ ତରଫରୁ ଆଜି ଏକାଠି ଚାଲିଥିଲା ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି। ଖୋଲା କଥା, ଆପଣଙ୍କୁ ଲୁଚେଇବା କାହିଁକି? ପ୍ରସ୍ତୁତି, ଦେଶ ପରିବର୍ତ୍ତନ ଦରକାର, ରାଜ୍ୟ କେନ୍ଦ୍ରରେ ପରିବର୍ତ୍ତନ ଦରକାର, କାରଣ ସମ୍ବିଧାନ ଆଉ ସୁରକ୍ଷିତ ନାହିଁ। ଆମ ଭିତରେ, ଆପଣଙ୍କ ଭିତରେ, ସବୁ ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ବିଭିନ୍ନ ବିଦ୍ୱେଷ ସୃଷ୍ଟି କରାହେଉଛି। ଏଟା ଘୃଣ୍ୟ ରାଜନୀତି, ଯାହାକୁ କଂଗ୍ରେସ ଦଳ ନିନ୍ଦା କରେ ଏବଂ ସେଇଥିପାଇଁ ଆମର ରାହୁଲଜୀ, ଶରତ ପଟ୍ଟନାୟକଜୀ ପଦଯାତ୍ରା କରିଥିଲେ, ଏ ପ୍ରେମର ବାର୍ତ୍ତା ଦେଇଥିଲେ। କାହିଁକି ଆପଣ ଜାଣିଛନ୍ତି, ଏ ଦେଶ ପାଇଁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଆଜ୍ଞା ବଳିଦାନ ଦେଇଛନ୍ତି। ତେଣୁ ତାଙ୍କର ବଳିଦାନକୁ ଆମେ ବୃଥା, କଂଗ୍ରେସ ଦଳ କେବେ ବୃଥା ଯିବାକୁ ଦେବୁନି। ତେଣୁ ନିଶ୍ଚିତ ଭାବରେ ଆମେ କହୁଥିଲୁ, ବାର୍ତ୍ତା ଦେଉଥିଲୁ ସଂଖ୍ୟାଲଘୁ ଭାଇମାନଙ୍କର ଏ ଦେଶର ସ୍ୱାଧୀନତାରେ କ'ଣ ତାଙ୍କ ପୂର୍ବଜଙ୍କର କ'ଣ ଏଥିରେ ସେମାନେ କ'ଣ କରିଛନ୍ତି ଦେଶ ପାଇଁ, ସେ ବିଷୟରେ କୁହାହେଇଥିଲା। ଭଲ କଥା କୁହାହେଇଥିଲା, ଗୀତା କୋରାନ କଥା କୁହାହେଇଥିଲା, ଜଗନ୍ନାଥଙ୍କ କଥା କୁହାହେଇଥିଲା, ଶ୍ରୀକୃଷ୍ଣଙ୍କ କଥା ହେଲା। ସମସ୍ତେ ସବୁ ଧର୍ମ ପ୍ରେମ କଥା କୁହେ।
23 ବର୍ଷ ବିଜେଡି ଶାସନ ଭିତରେ କ'ଣ ଅନୁଭବ କରୁଛନ୍ତି?
ନାଇଁ ଆଜ୍ଞା, କିଛି ଶାସନ କାମ ଅଛି? ଏଟା କୁଶାସନ ଚାଲିଛି, ସ୍ୱେଚ୍ଛାଚାରୀ ଶାସନ, ରଜା ରାଜକୀୟ ଶାସନ ଚାଲିଛି। ମନ୍ତ୍ରୀ ଏମଏଲଏଙ୍କ ନାଁ କହିପାରିବେ ଆପଣ? ମୁଁ ତ କହିପାରୁନି, ମନେ ନାହିଁ। କାହିଁକିନା ସବୁବେଳେ ଆମେ ପେପର ଦେଖୁଥିଲୁ, ଟିଭି ଦେଖୁଥିଲୁ। ଏବେ ତ କାହାକୁ ନିଶ୍ଚିହ୍ନ ହେଇଗଲେଣି, କିଏ କୁଆଡ଼େ ଅଛନ୍ତି ବଣ ଜଙ୍ଗଲରେ ଆମେ ପ୍ରକୃତରେ ଦେଖୁନୁ। Spirit, not in the spirit. ଯେଉଁଟା who is the government, MLA, minister, chief minister, they are the government, but we have not seen the government. We are seeing the officer, only one officer. He is all over rounding all over the state. ସେଠି ଆଉ ସେ ଷ୍ଟେଜ୍ରେ ଆମେ କାହିଁ ଦେଖୁନୁ? ସେଇଟା ସେ ବିଜେଡ଼ିର ଲୋକ ହେଲେ ମଧ୍ୟ they are our minister. ସେଟା ଆମକୁ ଭାରି ବାଧୁଛି। ଆମେ ଓଡ଼ିଆ, ଆମେ ଓଡ଼ିଆ ଜାତି, ଆମେ ସ୍ୱାଭିମାନୀ। ତେଣୁ ଏଇଟା ଭାରି ବାଧା ଦେଉଛି। ୟାର ପରିବର୍ତ୍ତନ ଦରକାର। ଲୋକ ଏଠି ତ ସୋମବାଟେ କହୁଛନ୍ତି, କହିଲେ ଆଜ୍ଞା ଇଏ ବିଜେଡ଼ି ସବୁ ଖାଇଗଲା ନ। ମୋତେ ସାଧାରଣ ଲୋକଙ୍କ ସହିତ କଥା ହେଉଥିଲି ଆଜ୍ଞା, ସବୁ ଗୋଟେ କିଏ ଗୋଟେ ପାଣ୍ଡୁ ଆଇଛି, କିଏ ଗୋଟେ ପାଣ୍ଡିଆ ଆଇଛି, ଇଏ ଏମିତି କଥା କହିଲେ। ମୁଁ କହିଲି ନାଇଁ ନାଇଁ, ଏଇଟା ପରିବର୍ତ୍ତନ ଭୋଟରେ ହୁଏ, ମୁହଁରେ ହୁଏନି। ସେ ଭୋଟକୁ ସମ୍ଭାଳିକି ରଖ। ସେମାନେ ପୁଣି ଯାହାକୁ ଦେଖିନା ସେ ତୁମ ଗୋଡ଼ ପାଖରେ ଆସି ପହଞ୍ଚିବେ। କିନ୍ତୁ ସଜାଗ ରୁହ, ଥରେ ବାଡ଼ି ହଜେଇଛ ମାନେ ଏଥର ଯେମିତି ନ ହଜିବ। କଂଗ୍ରେସ ଦଳକୁ କ୍ଷମତାକୁ ଆଣିବ, କଂଗ୍ରେସ ସରକାର ହେବ। ମୁଁ ଆଜି କହିଦେଇ ଯାଉଛି।
24ରେ ପରିବର୍ତ୍ତନ ହବ?
100% ଆଜ୍ଞା। ଲୋକ ଆଜ୍ଞା, ଲୋକ ମତ ଲୋକ ହେଲେ ଆଜ୍ଞା, ଆମର ଜନତା ହେଲେ ଜନାର୍ଦ୍ଦନ। ପରିବର୍ତ୍ତନ ହେବନି? ଆପଣ କ'ଣ ପରିବର୍ତ୍ତନ ଚାହୁଁନାହାନ୍ତି? ଆପଣ ଏଇଭଳିଆ ବ୍ୟବସ୍ଥା ରହିବାକୁ ଚାହୁଁଛନ୍ତି?
24 ସୁଦ୍ଧା ଶୁଣାଯାଉଛି କିଛି କଂଗ୍ରେସର ହେଭି ନେତାମାନେ ବିଜୁ ଜନତା ଦଳ ଯୋଗ ଦେବେ, ଏ ନେଇକି?
ଏଇଟା ମିଥ୍ୟା ଅପପ୍ରଚାର। କେଉଁଠି ଆପଣଙ୍କୁ କିଏ କହିଲା? ମୁଁ ତ ଜାଣିନାହିଁ। ଆପଣ କେଉଁଠୁ ଶୁଣିଥିବେ, କ'ଣ କରୁଥିବେ ଆଜ୍ଞା। ସେ ତାଙ୍କ ଦଳ କଥା କହୁଛନ୍ତି, ଦଳରେ ବ୍ୟତିକ୍ରମ ହେଉଛି, ଦଳରେ ବ୍ୟତିକ୍ରମ ହେଉଛି ସେ କହୁଛନ୍ତି ଆଜ୍ଞା। ଆପଣ କହିବେନି, ସେ ଦଳରେ ଅଛନ୍ତି। ଧନ୍ୟବାଦ।
ବର୍ତ୍ତମାନ ବିଜେପି ବିଜେଡ଼ି ଯେଉଁଭଳି ଦୁଇ ଭାଇ ହେଇ ସାରା ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ ଲୋକମାନଙ୍କୁ ହଇରାଣ କରୁଛନ୍ତି ଏବଂ ସବୁଠି ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ କହିକି ଘୃଣାର ବାତାବରଣ ସୃଷ୍ଟି ହେଇଛି, ଯେଉଁଥିପାଇଁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରିଥିଲେ ଏବଂ ଭାରତ ଯୋଡ଼ ଯାତ୍ରାରେ ସେ ଗୋଟେ ମେସେଜ ଦେଇଥିଲେ ଯେ "नफ़रत का बाज़ार में हम मोहब्बत का दुकान खोलेंगे।" ସୋ ଏହି ପରିପ୍ରେକ୍ଷୀରେ ଆମେ ଓଡ଼ିଶାରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ସଂଖ୍ୟାଲଘୁ ଭାଇମାନଙ୍କୁ ଡାକି ଆମେ ଏକ ସମାବେଶ କରିଥିଲୁ ଏବଂ ଆଜି ଏଠି ଆମର ସଭାପତି ସଂଖ୍ୟାଲଘୁ ସେଲ୍ର ମହମ୍ମଦ ଜିଆଉଲ ହକ୍ ସାହେବ ଆସିଥିଲେ ଏବଂ ଆମେ ସମସ୍ତେ ମିଳିତ ଭାବରେ ନିଷ୍ପତ୍ତି ନେଲୁ, ଭାରତବର୍ଷରେ ଗଣତନ୍ତ୍ରକୁ ବଞ୍ଚାଇବାକୁ ହେଲେ, ଶାନ୍ତିର ଭାଇଚାରାର ପ୍ରତିଷ୍ଠା କରିବାକୁ ହେଲେ କଂଗ୍ରେସ ଦଳକୁ ଆଣିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ କଂଗ୍ରେସର ଯେଉଁ ପୁଞ୍ଜି, ମୁସଲିମ ଭାଇମାନଙ୍କ ଭୋଟ, ସେଇଟା କିଭଳି ଭାବରେ ସୁରକ୍ଷିତ ହେବ, କଂଗ୍ରେସର ସମ୍ବିଧାନ ବଞ୍ଚିବ, ଏଇଟା ଏଇ ପରିପ୍ରେକ୍ଷୀରେ ଆଜି ଏ ସଭା ସମାବେଶ ହେଇଥିଲା।
देते हैं, साबुन लाते हो, तेल लाते हो, चीनी लाते हो, कपड़ा लाते हो, आप टैक्स देते हो और अमीर देता है, गरीब देता है, सब इकट्ठा होता है। नवीन बाबू के फर्ज जाता है, वो चावल देते हैं, चूड़ा देते हैं, कपड़ा देते हैं। सुनो, नवीन पटनायक अपना जायदाद बेच के दे दिया। ये सब वहम है, इसमें आपको उसमें जवाब देना पड़ेगा। ଆଜ୍ଞା, ନବୀନ ବାବୁ ଚାଉଳ ଦେଲେ, पूछना पड़ेगा, ये ଚାଉଳ ଘର ଜାଗା ବିକିଛନ୍ତି? ଆରେ ଭୁବନେଶ୍ୱର ଜାଗା ବିକିଛନ୍ତି? ଇଏ ଆମରି ଟ୍ୟାକ୍ସ ପଇସା। କଣ ଅଧିକା ଦେଲ? ମାରିକି ଖାଇଛ, ଧନୀ କି ଧନୀ କରୁଛ, ଗରିବୀ କି ଗରିବୀ କରୁଛ। କାହିଁ ମୁସଲମାନ ମହିଳାଙ୍କ ପାଇଁ क्या किए? वक्फ बोर्ड नहीं है मुसलमानों का। और उर्दू खत्म करने बैठे और उर्दू नहीं, ये खत्म, ये हाथों के पीछे बैठे हैं। हमारे भाई समझ नहीं पाते हैं। ତେଣୁ ମୁଁ ଅଧିକା ସମୟ ଦେବିନି, ବହୁତ ସମୟ ହେଲାଣି, ନହେଲେ ଚାଲିଯିବ, 4ଟା 5ଟା 6ଟା ହେଇଯିବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, सबको मैं आप लोगों से इल्तिजा करता हूँ, मेरे बात में अगर कहीं शक है तो आप मुझे बोलिएगा, आप झूठ बोल के गए हैं। मुझे सबसे बड़ा दुख है, 23 साल के हुकूमत में अगर कोई एक नेंगना लंगड़ा मुसलमान मंत्री मैं देख लेता तो मुझे अच्छा लगता। चलो, कांग्रेस के जमाने में 3-4 मिनिस्टर रहा करते थे, अब नवीन बाबू दो दो को मिनिस्टर बना दिए। अब उर्दू अकेडमी खत्म, मदरसा खत्म, अब तो औरतों पर जुल्म हो रहा है, औरतों पर जुल्म हो रहा है। वो जेल के अंदर जो एक औरत का इज्जत लूट के उसको कत्ल करके, वो डिबेट में भी हम गए थे, उसको 20 फुट मट्टी के नीचे गाड़ा था और वो जो मारने वाला कातिल वो जेल में वो खुदकुशी करता है। अरे जेल में तो और हमारा दो कान है जेल का तो।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।